ମାତ୍ର ବର୍ଷକର ସରକାରରେ ସବୁଥିରେ ରେକର୍ଡ କଲେଣି ମୋହନ ସରକାର। ବଡ଼ ବଡ଼ କଥା, ପ୍ରସ୍ତୁତି ଏବଂ ପରିଚାଳନାରେ ଫେଲ୍ ମାରି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବି କଳଙ୍କର ଛିଟା ପକାଇଥିଲା ଡବଲ ଇଞ୍ଜିନ ସରକାର। ଚଳିତ ଥର ଦ୍ୱିତୀୟ ଥର ପାଇଁ ରଥଯାତ୍ରାର ପରିଚାଳନା ଦାୟିତ୍ୱ ନେଇଥିଲେ ମୋହନ ସରକାର। କିପରି ଚଳିତ ବର୍ଷ ରଥଯାତ୍ରା ଅବିସ୍ମରଣୀୟ ରହିବ, ସେନେଇ ସମୀକ୍ଷା ସହ ପ୍ରସ୍ତୁତି ବି କରିଥିଲେ। କିନ୍ତୁ ସବୁଥିରେ ପାଣି ଢାଳିଗଲା ଏବଂ ପୁଣି ଥରେ ମୋହନ ସରକାରଙ୍କ ଉପରେ କାଦୁଅର ଛିଟା ପଡ଼ିଲା। ତେବେ ଚଳିତ ରଥଯାତ୍ରାରେ ଭକ୍ତଙ୍କ ଭିଡ଼ ଅଧିକ ହେବ ବୋଲି ପୂର୍ବରୁ ସରକାର ଅନୁମାନ କରିବା ସହ କିପରି ଭିଡ଼ ନିୟନ୍ତ୍ରଣ କରାଯିବ, ସେଥିପ୍ରତି ସରକାର ସଜାଗ ହେଉଥିଲେ। ଏପରିକି ଭିଡ଼ ନିୟନ୍ତ୍ରଣ ପାଇଁ ମାଳ ମାଳ ଉଚ୍ଚ ପଦାଧିକାରୀ ଏବଂ 205 ପ୍ଲାଟୁନ ପୋଲିସ ଫୋର୍ସ ବି ମୁତୟନ ଥିଲେ। ତଥାପି ଏତେ ବଡ଼ ଅଘଟଣ ଘଟିଗଲା। କର୍ଡନ ପାସ୍ ଅଧିକ ବଣ୍ଟନ ହେବା କାରଣରୁ, ନୀତିକାନ୍ତି ବିଳମ୍ବ ହେବା କାରଣରୁ ବଡ଼ ଦାଣ୍ଡରେ ଅଧିକ ଭିଡ଼ ଜମିଲା, ଯାହାଫଳରେ ଗୁଣ୍ଡିଚା ମନ୍ଦିର ନିକଟରେ ଦଳା ଚକଟାରେ ତିନି ଜଣଙ୍କ ଜୀବନ ବି ବଲି ଗଲା। ଏପରିକି ଅଣନିଶ୍ୱାସୀ ହୋଇ ଅନେକ ହସ୍ପିଟାଲରେ ଆଡମିଟ୍ ବି ହେଲେ, ଯାହାକୁ ନେଇ ଚାରିଆଡୁ ସରକାରଙ୍କୁ ନିନ୍ଦା ଅପବାଦ ମିଳୁଥିବା ବେଳେ ମୋହନ ସରକାର ସବୁଥିରେ ଫେଲ୍ ମାରିଥିବା ଏବଂ ରଥଯାତ୍ରାରେ କଳଙ୍କର ଛିଟା ପକାଇଥିବା ଅଭିଯୋଗ ଆସିଛି। ଅନ୍ୟପଟେ କେବଳ ଏହି ଦଳାଚକଟା ଘଟଣା ନୁହେଁ, ପ୍ରଥମ କରି ରଥଯାତ୍ରା ଇତିହାସରେ ରଥଯାତ୍ରା ଦିନ ରଥ ଠିକ୍ସେ ନ ଗଡ଼ିବା ଏବଂ ମାତ୍ର କିଛି ଦୂର ଯାଇ ଅଟକିଯିବା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏହା ପଛରେ ଅନେକ ପ୍ରଭୁଙ୍କ ଇଚ୍ଛା ଥିବା କହୁଥିବା ବେଳେ ଅନେକ ଏହା ପଛରେ ବିଜେପିର ଜଣେ ଖାସ୍ ଅତିଥି ଥିବା ନେଇ ବୟାନ ଦେଇଛନ୍ତି। କିନ୍ତୁ ଏସବୁକୁ ବିଜେପି ଟାଳି ଦେଇଛି। ତେବେ ଖାଲି ଏତିକି ନୁହେଁ, ଆଇନ ମନ୍ତ୍ରୀ ନିଜ ଦୋଷକୁ ଘୋଡ଼ାଇବାକୁ ଯାଇ ଏସବୁ ଘଟଣା ମହାପ୍ରଭୁଙ୍କ ଇଚ୍ଛା ବୋଲି କହି କଥାଟିକୁ ଟାଳି ଦେଇଥିଲେ। କିନ୍ତୁ ବାରମ୍ବାର ଏହାକୁ ନେଇ ଉତ୍ତେଜନା ବୃଦ୍ଧି ପାଇବା ବେଳେ ଅବହେଳା ନେଇ ପୋଲିସ ପ୍ରଶାସନ ଉପରକୁ ଦୋଷ ଠେଲି ଦେଇଛନ୍ତି ଆଇନ ମନ୍ତ୍ରୀ ଏବଂ ପୁରୁଣା ଡାଇଲଗ ପରି ଏ ଘଟଣାର ବି ତଦନ୍ତ ହେବା ନେଇ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ସାଧାରଣରେ ଆଦୌ ଗ୍ରହଣ କରାଯାଉନାହିଁ।
ଏମାନେ ହଜାର ହଜାର କର୍ଡନ ପାସ୍ ଦେଇଛନ୍ତି। ଅଫିସିଆଲି 6000 କହୁଛନ୍ତି, କିନ୍ତୁ ଅନଅଫିସିଆଲି ମୋ ପାଖରେ ଯାହା ଖବର ଅଛି, 10-15 ହଜାର କର୍ଡନ ପାସ୍ ଦେଇଛନ୍ତି ତାଙ୍କ ଦଳର କର୍ମୀମାନଙ୍କୁ। ସନ୍ତୁଷ୍ଟିକରଣ ରାଜନୀତି କରିବା ପାଇଁ ତାଙ୍କ ଦଳର କର୍ମୀମାନଙ୍କୁ ଦେଲେ, ଯାହାକି ଚରମ ବିଶୃଙ୍ଖଳାକୁ ଡାକି ଆଣିଲା। ଏବଂ ଏ ସରକାର ବୁଝିବା ଦରକାର, ତାଙ୍କ ବି ତାଙ୍କ କର୍ମୀ ବଡ ହେଇଗଲେ, ଓଡ଼ିଆ ଅସ୍ମିତା ଛୋଟ ହେଇଗଲା, ଓଡ଼ିଆ ଅସ୍ମିତା କୁଆଡେ ଗାଧେଇଗଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ସେଥିରେ କଳଙ୍କର ଛିଟା ପଡିଲା। ତେଣୁକରି ଏ ସରକାର ତୁରନ୍ତ ପ୍ରାୟଶ୍ଚିତ କରନ୍ତୁ। ଦରକାର ପଡ଼ିଲେ ଯୋଉମାନେ ଦାୟୀ ଏଇ ଫଲ୍ସ ପାସ୍ ବାଣ୍ଟିବାରେ, ସେମାନଙ୍କୁ କଠିନ ଦଣ୍ଡ ଦିଅନ୍ତୁ। ଯଦି ତା ଭିତରେ କୋଉ ମନ୍ତ୍ରୀଙ୍କର ହାତ ଅଛି, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନକୁ ସମ୍ଭାଳି ପାରିବାର ଯୋଉ ଆଙ୍କର ସାମର୍ଥ୍ୟ ନାହିଁ, ସେଇଥିପାଇଁ ହୋମ ଡିପାର୍ଟମେଣ୍ଟ ସମସ୍ତେ ଲଜ୍ଜା ଅନୁଭବ କରନ୍ତୁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।